ଭାବରେ ଗତକାଲି ଭାରତ ଉପରେ ଡ୍ରୋନ୍ରେ ଆକ୍ରମଣ କରିଥିଲା। ପାଖାପାଖି 400 ଡ୍ରୋନ୍ରେ ଆକ୍ରମଣ କରାଯାଇଥିଲା, କିନ୍ତୁ ପାକିସ୍ତାନ ହୋସ୍ ଉଡ଼ିଯାଇଛି। ଭାରତ ଇଏ ସବୁ ଡ୍ରୋନ୍କୁ ମାରି ଖସାଇ ଦେଇଛି ଏବଂ ଏଠି S-400 ଭୂମିକାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଛି। ଭାରତୀୟ ସେନା, ଭାରତୀୟ ଅସ୍ତ୍ରଶସ୍ତ୍ର କେତେ ଶକ୍ତିଶାଳୀ ତା ପଡ଼ୋଶୀ ପାକିସ୍ତାନ ଶତ୍ରୁ ରାଷ୍ଟ୍ର ଠିକ୍ ଭାବରେ ଜାଣିସାରିଛି। ବର୍ତ୍ତମାନ ସମୟରେ ଭାରତରେ କ'ଣ ରହିଛି ଡ୍ରୋନ୍, ଭାରତର ଡ୍ରୋନ୍ ଶକ୍ତି କ'ଣ ରହିଛି, ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନୁଜ ଲଗାତାର ଯୋଡ଼ି ହେଉଛନ୍ତି। ଅନୁଜ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଭାରତର 24ଟି ସହରକୁ ଗତକାଲି ଟାର୍ଗେଟ କରାଯାଇଥିଲା ଏବଂ ସବୁ ଟାର୍ଗେଟ ଫ୍ଲପ୍ ହୋଇସାରିଛି, କାରଣ ଭାରତୀୟ ସେନା ତାର ଶକ୍ତି ଦେଖାଇଛି, ପରାକ୍ରମ ଦେଖାଇଛି, S-400 missile ଇଏ ସବୁକୁ ଧ୍ୱଂସ କରିସାରିଛି। ଭାରତର ଶକ୍ତି କ'ଣ ରହିଛି, ଭାରତର ଡ୍ରୋନ୍ ଶକ୍ତି ବାବଦରେ ଆପଣଙ୍କଠାରୁ ଅପଡେଟ୍ ଜାଣିବା ପାଇଁ ଚାହୁଁଛୁ ଅନୁଜ।
ନିଶ୍ଚୟ, ଭାରତର ଯଦି ଡ୍ରୋନ୍ କଥା ଆମେ ଦେଖିବା, ଭାରତର ଡ୍ରୋନ୍କୁ ଏବେ ସାରା ବିଶ୍ୱ ଜାଣିସାରିଛି। ପାକିସ୍ତାନରେ ତାର ଦମ ଦେଖିଛି, ପାକିସ୍ତାନ ତାର ଜଲବା ଦେଖିଛି କି କିଭଳି ଭାବରେ ଏଠି ଡ୍ରୋନ୍ କାମ କରିଛି। ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାର ଡ୍ରୋନ୍ କେମିତି ଯାଇକି ପହଞ୍ଚି କାଶ୍ମୀରରେ ପହଞ୍ଚିଛି। କେବଳ ଓଡ଼ିଶା ନୁହଁ, ଭାରତର ବିଭିନ୍ନ ଯେଉଁମାନେ ଡ୍ରୋନ୍ ତିଆରି କରୁଛନ୍ତି, ସେମାନେ ଏବେ ଭାରତ ସାମରିକ ବାହିନୀର ଶକ୍ତି ହୋଇଛନ୍ତି। ଗୋଟେ ପରେ ଗୋଟେ ଯେଉଁ ଡ୍ରୋନ୍ ଏବେ ଭାରତୀୟ ସେନାର କାମ ଦେଉଛି, ସେ ଡ୍ରୋନ୍ ବିଷୟରେ କଥା ହେବା। ହାର୍ପି ଡ୍ରୋନ୍, ହାର୍ପି ଡ୍ରୋନ୍ କଥା ଯଦି ଦେଖିବା, ହାର୍ପି ଡ୍ରୋନ୍ ଏବେ ଭାରତୀୟ ସେନାର ଶକ୍ତି ବଢ଼େଇଛି। ଆଉ ଇଏ ହାର୍ପି ଡ୍ରୋନ୍ ହେଉଛି ସବୁଠାରୁ ଶକ୍ତିଶାଳୀ, ଶତ୍ରୁଙ୍କ ନିଦ ହଜେଇ ଦେଇଛି। ଯଦି ଆମେ ଦେଖିବା, ପାକିସ୍ତାନର ନିଦ ହଜେଇ ଦେଇଛି। ଯେଉଁ ସିନ୍ଦୁର ଅପରେସନ କଥା କୁହାଯାଉଛି, ସେ ସିନ୍ଦୁର ଅପରେସନରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଏହି ହାର୍ପି ଡ୍ରୋନ୍। ଆଉ ହାର୍ପି ଡ୍ରୋନ୍ର କଥା ଶୁଣିଲେ ପାକିସ୍ତାନୀ ମଧ୍ୟ ଛନକା ପଶୁଛି। ଏୟାର ଡିଫେନ୍ସକୁ ଧ୍ୱଂସ କରିଛି, ପାକିସ୍ତାନର ଏୟାର ଡିଫେନ୍ସକୁ ଧ୍ୱଂସ କରିଛି।